ଗୋଡ଼ ହାତ ସବୁ ଘିଚି ନେଉଥିଲା, ଦେହେ ଦରଦ କରୁଥିଲା। କାଣା ହେଇଛେ ଘରର ଲୋକ ବୁଝି ନାଇଁ ପାରୁଥାଇ। କାଣା କରବେ ସେ ଚିନ୍ତା ନେ ଥିଲେ। ବର ଗୁପଚୁପ ବିକସନ୍, ସମଲେଶ୍ୱରୀ ହସ୍ପିଟାଲନେ ଭର୍ତ୍ତି କରାଲେ। ସେତେବେଲକେ ସେ ସମିଆନେ ତାଙ୍କୁ ଭରସା ଦେଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ। ହସ୍ପିଟାଲନେ 7 ଦିନ ରହିଲେ, ରାଜ୍ୟ ସରକାରଙ୍କର ଆଡ଼ୁ ମିଳିଲା ସବୁ ସୁବିଧା, ମାହାଲିଆ ଚିକିତ୍ସା ହେଲା, ମାହାଲିଆ ଔଷଧ ବି ମିଳିଲା, ଆର୍ ଏବେ ପୁରା ଭଲ ଅଛନ୍। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଝିରିଆପାଲିର ଜେମା ଘୁସି।
ଗୋଡ଼ ହାତ ଗୁରା ଘିଚି ଦଉଥିଲା ଆଉ ନେଲେ ଆଉ ମତେ ସମଲେଶ୍ୱରୀ ଭର୍ତ୍ତି କଲେ। ବୋଲେ ସେନେ ଟ୍ରିଟମେଣ୍ଟ ହେଲି ବୋଲେ କାର୍ଡ଼ ରହ କହିଲେ, ବୋଲେ ଟ୍ରିଟମେଣ୍ଟ କଲେ। 7 ଦିନ ରହିଥିଲି, 7 ଦିନ ବାଦ ଛୁଟି ଦେଲେ, ପଲେଇ ଆଇଲି। ଭଲ ସେ ଖାନା ପିନା ବି ଦେଲେ ଆଉ ଭଲ ଟ୍ରିଟମେଣ୍ଟ କଲେ। ସରକାର ଏନ୍ତା କରୁଛନ୍ କହି ଆମେ ନି ଜାନି କହିଲେ ବେଲେ ପଛେ ଆମେ କାଗଜ ପତ୍ର କଲୁ। ଭଲ ସୁବିଧା ଦଉଛେ। ଯେ ଯାହାର ଦୁଃଖ ବେମାର ହେଲା ସବେ ନେଇଗଲା ଯତ୍ନ ହେବାର କଥା, ସରକାର ଯେତେବେଳେ ଦଉଛନ୍ ବେଲେ।
ତାଙ୍କର ରୋଗ ଯେତେବେଲେ ବାହାରିଲା, ବିଏସ୍କେୱାଇ କାର୍ଡ କେନ୍ତା କାମ ଦେସି ତାର ବାବଦେ ବୁଝାବୁଝି କଲେ। ସୁନ୍ଦରଗଡ଼ ସମଲେଶ୍ୱରୀ ହସ୍ପିଟାଲନେ ଭର୍ତ୍ତି କରାଲେ ଘରର ଲୋକ। ଡାକ୍ତର ସବୁ ଦେଖିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥି ମାହାଲିଆ ତାଙ୍କର ଚିକିତ୍ସା ହେଲା। ହଜାର ହଜାର ଟଙ୍କା ଖର୍ଚ୍ଚ ଲାଗଲା, ହେଲେ ହାତୁ ଟଙ୍କାଟେ ନାହିଁ। ସବୁ କାର୍ଡ ଥି ମାହାଲିଆ ନେ ହେଲା, ମାହାଲିଆ ଔଷଧ ବି ମିଳିଲା। ଇହାଦେ ପୁରା ଭଲ ଅଛନ୍ ଜେମା, ଚାଲି ବୁଲି ପାରୁଛନ୍, ଘରର ସବୁ କାମ ବି କରିପାରୁଛନ୍।
ସମଲେଶ୍ୱରୀ ଥି ଭର୍ତ୍ତି କରିଥିଲୁ ଆଉ ଇ କାର୍ଡ଼ ଥି ଟ୍ରିଟମେଣ୍ଟ ହେଲା, ହେଥି ଭଲ୍ ହେଲା ହେଥି ମୋର୍ ସାର୍।
ବିଏସ୍କେୱାଇ କାର୍ଡ ଲାଗି ହସ୍ପିଟାଲନେ ମାହାଲିଆନେ ଅପରେସନ୍ ମାନେ ହଉଛେ, ମାହାଲିଆ ଚିକିତ୍ସା ସୁବିଧା ପାଉଛନ୍ ହଜାର ହଜାର ରୋଗୀ। ଆର୍ ସେ ଭିତରୁ ଜଣେ ହଉଛନ୍ ଜେମା, ଯେନ୍ଥିର୍ ଲାଗି ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।